5ରେ ମୋଦିଙ୍କ କାର୍ଯ୍ୟକ୍ରମକୁ ନବୀନ କରିବେ କାଉଣ୍ଟର। ଅର୍ଥାତ୍ 5 ତାରିଖରେ ବାରିପଦାରେ ମୋଦିଙ୍କର କାର୍ଯ୍ୟକ୍ରମ ରହିଥିବା ବେଳେ ପୁରୀରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ। 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ବାରିପଦା ଆସି ଜାତୀୟ ରାଜପଥ ଲୋକାର୍ପଣ କରିବା ସହ ସରକାରୀ ସଭାରେ ଯୋଗଦେବେ। ଏହାପରେ ମୋଦି ଦଳୀୟ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ହେଲେ ଏଥର ବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଟକ୍କର ଦେଇ ରାଜ୍ୟ ସରକାର ସେହିଦିନ ପୁରୀ ଇଣ୍ଡୋର ହଲ୍ରେ ଏକ ବଡ଼ ସମାବେଶ କରିବାକୁ ଯାଉଛନ୍ତି। ଏଥିରେ ନବୀନ ମହିଳା କାର୍ଡ ଖେଳି ଏସ୍ଏଚ୍ଜି ଗ୍ରୁପକୁ ଭେଟି ଦେବେ ଅନେକ ଯୋଜନା। ସମାବେଶରେ ପୂର୍ବାହ୍ନରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବାରିପଦା ଯାଇପାରନ୍ତି। ଏନେଇ ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ମୋଦିଙ୍କ ଲୋକପ୍ରିୟତାକୁ ଚେକ୍ ଦେବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ନବୀନ। ସେପଟେ ବିଜେଡିର ପ୍ରତିକ୍ରିୟା, ଏହି ମୋଦିଙ୍କ କାର୍ଯ୍ୟକ୍ରମର କାଉଣ୍ଟର ନୁହେଁ, ମହିଳା ସଶକ୍ତିକରଣ ଦିଗରେ ସରକାର କାମ କରୁଛନ୍ତି। ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସମାବେଶ ହେଉଛି।
ନରେନ୍ଦ୍ର ମୋଦିଙ୍କର ଗସ୍ତ ଏବଂ ପ୍ରଭାବଟାକୁ ଚେକ୍ ଦିଆଯାଇପାରିବ ଓଡ଼ିଶାରେ। କିନ୍ତୁ ଯେ ଯାହା କଲେ ବି 19 ବର୍ଷ ଧରିକିରି ଶାସନ କଲେ ଏଠି ସରକାର। ନବୀନ ବାବୁ ପ୍ରଥମେ ଉତ୍ତର ଦେବା କଥା, ଯେଉଁ କଥା ଖୋର୍ଦ୍ଧାରେ ମୋଦି ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ପେଶିରେ ଲୋକେ ପେଶି ହେଇଯାଉଛନ୍ତି, ଚିଟ୍ଫଣ୍ଡ ଭଳିଆ ଏଠି ଯେଉଁ ଦାନବମାନେ ଅଛନ୍ତି ସେମାନଙ୍କୁ ଦାନା ପାଣି କିଏ ଦେଉଛି, ତାର ଉତ୍ତର ପ୍ରଥମେ ମୁଖ୍ୟମନ୍ତ୍ରୀ ଦେବାର ଆବଶ୍ୟକ। ତାପରେ ମହିଳା ସମାବେଶ କିମ୍ବା ମୋବାଇଲ ବାଣ୍ଟିବାର କାର୍ଯ୍ୟକ୍ରମ କରିବାର କଥା। ନରେନ୍ଦ୍ର ମୋଦିଙ୍କର ଗସ୍ତର ପ୍ରଭାବ ଓଡ଼ିଶାରେ ବ୍ୟାପକ ପଡୁଛି, ତାକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ଏଭଳି ଗୋଟେ ରାଜନୈତିକ କାର୍ଯ୍ୟ କରୁଛି, ଯାହାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନାହିଁ।
5 ତାରିଖ ବିଷୟରେ ଯୋଉଟା ଆପଣ ବିଶିଷ୍ଟ ଭାବରେ କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆସିବାର ଅଛି, ତ ସ୍ୱାଭାବିକ ଭାବରେ ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନ ଆଗରୁ ସେ ଆସନ୍ତି ଏବଂ ନିର୍ବାଚନ ଆଗରୁ ସେ ଆସିଛନ୍ତି, ଏଥିରେ କୌଣସି ନୂତନତ୍ୱ ନୁହଁ। ଓଡ଼ିଶାର ଜନସାଧାରଣଙ୍କର ବଡ଼ ପ୍ରଶ୍ନ ରହିଛି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ 4.5 ବର୍ଷ ଆଗରୁ ଦିଆଯାଇଥିଲା ସେଟା ପାଳନ କାହିଁକି କରାଯାଇ ନାହିଁ? ସେଟା ମିନିମମ୍ ସପୋର୍ଟ ପ୍ରାଇସ୍ ହଉ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ହଉ କି ଅନ୍ୟାନ୍ୟ ଅନେକ ପ୍ରସଙ୍ଗ ରହିଛି, ତାକୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିପାରି ନାହାନ୍ତି।